ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ଏ ଚର୍ଚ୍ଚା ଆହୁରି ହୋଇଛି। ଆଉ କୁହାଯାଉଛି, ସସ୍ମିତଙ୍କ ସ୍ଥାନ ନେଇପାରନ୍ତି ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର। କାରଣ ସଂତୃପ୍ତଙ୍କର ନବୀନ ପଟ୍ଟନାୟକ ଖୁବ୍ ନିକଟତର ହୋଇଥିବା ବେଳେ ଦିଲ୍ଲୀରେ ରହି ସେ ବିଜୁ ଜନତା ଦଳର ସାଂସଦଙ୍କ ସହିତ ଉତ୍ତମ ସମନ୍ୱୟ ରଖିପାରିବେ। ତେଣୁ ସଂତୃପ୍ତ କାଳେ ବିଜୁ ଜନତା ଦଳରେ ନମ୍ବର 2 ନେତା ବୋଲି ଚର୍ଚ୍ଚା ଚାଲିଛି।
ବିଜେଡିରେ ବଢୁଛି ସଂତୃପ୍ତଙ୍କ ପତିଆରା। ବିଜେଡିରେ ନମ୍ବର 2 ନେତା ହେବେ ସଂତୃପ୍ତ। ସଂସଦରେ ସସ୍ମିତଙ୍କ ସ୍ଥାନ ନେବେ ସଂତୃପ୍ତ ମିଶ୍ର। ବିଜେଡିର ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତଙ୍କ ସ୍ଥାନରେ ନବୀନ କାହାକୁ ଦାୟିତ୍ୱ ଦେବେ ତାକୁ ନେଇ ସସ୍ପେନ୍ସ ରହିଥିବା ବେଳେ ଚର୍ଚ୍ଚାର ଘେରକୁ ଆସିଛନ୍ତି ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର। କାରଣ ସଂତୃପ୍ତ ଏବେ ନବୀନଙ୍କର ସବୁଠୁ ଅଧିକ ବିଶ୍ୱସ୍ତ। ଖୁବ୍ କମ୍ ସମୟ ମଧ୍ୟରେ ଏହି ନେତା ନବୀନଙ୍କ ଭରସା ଜିତିବାରେ ସଫଳ ହୋଇଥିବା ବେଳେ ଆଗକୁ ସଂସଦୀୟ ଦଳ ନେତା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସଂତୃପ୍ତ ମିଶ୍ର ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ରହିବା ସହ ପିଏସ୍ରେ ବି ସଦସ୍ୟ ରହିଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିରେ ଅନେକ ଆଶାୟୀ ଥିଲେ ବି ଦଳର ଏକମାତ୍ର ଆସନରେ ସଂତୃପ୍ତ ମିଶ୍ରଙ୍କୁ ନବୀନ ଦିଲ୍ଲୀ ପଠାଇଥିଲେ। ଆଉ କୁହାଯାଉଛି, ଆଗକୁ ସଂସଦୀୟ ଦଳର ନେତା ପଦରେ ବସାଇ ନବୀନ ଏକ ବଡ଼ ବାର୍ତ୍ତା ଦେଇପାରନ୍ତି।
କାହିଁକି ସଂତୃପ୍ତ ବିଜେଡି ସଂସଦୀୟ ଦଳ ନେତା ହୋଇପାରନ୍ତି? ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କ ରାଜନୈତିକ ସଚିବ ଭାବରେ ସଂତୃପ୍ତଙ୍କର ସବୁ ନେତାଙ୍କ ସହିତ ରହିଛି ଭଲ ସମ୍ପର୍କ। କର୍ପୋରେଟ ଜଗତରେ ବି ବେଶ ଜଣାଶୁଣା ଚେହେରା ସଂତୃପ୍ତ। ଦିଲ୍ଲୀ ସହ ସମନ୍ୱୟ ଏବଂ ସବୁ ନେତାଙ୍କୁ ଏକାଠି କରି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ଏହି ନେତା।
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ନବୀନ ପଟ୍ଟନାୟକ ରାଜନୈତିକ ସଚିବ ମାନେ ଆପଣ ଯିଏ ରାଜନୈତିକ ସଚିବ ହୁଅନ୍ତି କୌଣସି ଲିଡରଙ୍କର, ସିଏ ପାୱାରଫୁଲ୍ ହୁଅନ୍ତି ଏବଂ ନବୀନ ପଟ୍ଟନାୟକ ସ୍ୱାର୍ଥ ରକ୍ଷା କରିବା ପାଇଁ ବର୍ତ୍ତମାନ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ହେଲେ ସଂତୃପ୍ତ ମିଶ୍ର। ନବୀନ ପଟ୍ଟନାୟକ ସ୍ୱାର୍ଥ ରକ୍ଷା କରିବେ, କର୍ପୋରେଟ୍ ଦୁନିଆ ସହିତ ସମ୍ପର୍କ ଯେଉଁଥିରେ କି ସମ୍ବଳ ଆସିବ ତାର ମଧ୍ୟ କରିବେ। ବିଭିନ୍ନ ରାଜନୈତିକ ଦଳ ସହିତ, ସେ ବିଜେପି ହେଉ କଂଗ୍ରେସ ହେଉ, ଯେଉଁ ନେଗୋସିଏସନ୍ କଥାବାର୍ତ୍ତା ଚାଲିବ ତାର ମଧ୍ୟ ସେ କର୍ଣ୍ଣଧାର ହେବେ। ଆଉ ସଂତୃପ୍ତ ମିଶ୍ର କ୍ଷେତ୍ରରେ ହେଲେ କ'ଣ ହେବ, ସେ ଯାହା କରିବେ ତା ପଛରେ ନବୀନ ପଟ୍ଟନାୟକଙ୍କ ସିଧାସଳଖ ନିର୍ଦ୍ଦେଶ ଅଛି, ଏଇଟା ସବୁ ସଦସ୍ୟ ଜାଣିବେ।
2024 ନିର୍ବାଚନରେ ପରାଜୟ ପରେ ବି ନବୀନଙ୍କ ବିଶ୍ୱାସ ଜିତିପାରିଛନ୍ତି ଏହି ନେତା। ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏହି ନେତାଙ୍କ ଭୂମିକା ରହୁଥିବା ବେଳେ ଆଗକୁ ଦିଲ୍ଲୀରେ ବି ଏହି ନେତାଙ୍କ ପତିଆରା ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।